ନମସ୍କାର, ନ୍ୟୁଜ୍ ଅନ୍ ଓଡ଼ିଶାକୁ ସ୍ୱାଗତ କରୁଛି ପ୍ରଦୀପ୍ତ। ଆସନ୍ତୁ ଏକ ଦୁଃଖଦ ଖବର ଉପରେ ନଜର ପକାଇବା ଯେ କି ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ତୁଳଙ୍ଗ ଗ୍ରାମରେ ଏକ ଦୁଃଖଦ ଘଟଣା ଘଟିଯାଇଛି। ତୁଳଙ୍ଗ ଗ୍ରାମର ଦିଲ୍ଲୀପ ବିଶ୍ୱାଳଙ୍କ ପୁଅ ପ୍ରତ୍ୟୁଷ ବିଶ୍ୱାଳ ଏବଂ ତନ୍ମୟ ବିଶ୍ୱାଳଙ୍କ ପୁଅ ଆୟୁଷ ବିଶ୍ୱାଳ ଆଜି ଦିନ 12ଟା ସମୟରେ ଟ୍ୟୁସନ୍ ସାରି ଦୁହେଁ ଘରକୁ ଫେରୁଥିବା ବାଟରେ ନିକଟସ୍ଥ ଖୁନ୍ଦଳ ପୋଖରୀରେ ଗୋଡ଼ ଖସିଯିବାରୁ ସେମାନେ ପାଣିରେ ବୁଡ଼ି ଯାଇଥିଲେ। ତାଙ୍କୁ ପୋଖରୀରୁ ଉଦ୍ଧାର କରି ପ୍ରଥମେ ଏରସମା ମେଡ଼ିକାଲ, ପରେ ପରେ ଜଗତସିଂହପୁର ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ ମଧ୍ୟ ଡାକ୍ତର ସେ ଦୁଇ ଜଣଙ୍କୁ ମୃତ ବୋଲି ଘୋଷଣା କରିଥିଲେ।
ସ୍ୱାଇଁ, ଏଡିଓ ମେଡ଼ିକାଲ ଚାର୍ଜରେ ଅଛି। ମୁଁ ଏଇ ଯେଉଁ ପିଲା ଆୟୁଷ ବିଶ୍ୱାଳ, ପ୍ରତ୍ୟୁଷ ବିଶ୍ୱାଳ ଆସିଥିଲେ, ସେମାନେ ଅଲରେଡ଼ି ଘଣ୍ଟା ହେଲା ଡେଥ୍ ହେଇଯାଇଛି। ଡ୍ରାଉନିଂ, ପାଣିରେ ବୁଡ଼ି ମରିଛନ୍ତି ବୋଲି ସସ୍ପେକ୍ଟ କରାଯାଇଛି। ଆମ ଡକ୍ଟର C S Das, medicine specialist ମଧ୍ୟ ଡିକ୍ଲେୟାର କରିଛନ୍ତି। ତାପରେ ମଧ୍ୟ କନଫର୍ମେସନ୍ ପାଇଁ ଇସିଜି କଲା, ଆମର ମଧ୍ୟ ଡେଥ୍ ଡିକ୍ଲେୟାର ହେଇଛି। ଦୁଇ ଜଣ ମୃତ୍ୟୁ ଘୋଷଣା କରାଯାଇଛି।
Doctor Sriharsha Das, senior medicine specialist, Jagatsinghpur district headquarter hospital. ଏଇ ପିଲା ଦୁଇ ଜଣ ସସ୍ପେକ୍ଟେଡ୍ ଡ୍ରାଉନିଂ ଆସିଥିଲେ। ଆମେ ତାଙ୍କୁ ରିସିଭ୍ ଡେଡ୍ ଅବସ୍ଥାରେ ପାଇଲୁ ଆଉ ମିନିମମ୍ ଘଣ୍ଟେ ଆଗରୁ ତାଙ୍କ ଡେଥ୍ ହେଇଯାଇଛି। ସେମାନେ କହୁଛନ୍ତି ସସ୍ପେକ୍ଟେଡ୍ ଡ୍ରାଉନିଂ, ମାନେ ପାଣିରେ କେନାଲ ନା କେଉଁଠି ଛୁଆ ଦୁଇଟା ଭାସୁଥିଲେ, ତାଙ୍କୁ ରିସିଭ୍ କରିକି ରିକଭର କରି ଆଣିଛନ୍ତି। ଅଲ୍ ଦେର୍ ଅଲରେଡ଼ି ଡେଡ୍, ଆଉ କିଛି କାମ ପାଖରେ କରିବାର ନାହିଁ, ଅଲରେଡ଼ି ଡେଡ୍।
ସେ ଦୁଇ ଜଣ ଟ୍ୟୁସନ୍ ଯାଇଥିଲେ, ଜଗନ୍ନାଥପୁର ଟ୍ୟୁସନ୍ ଯାଆନ୍ତି। ଆଜି ବି ସେ ଟ୍ୟୁସନ୍ ଯାଇଥିଲେ। ହଠାତ୍ ଖୁନ୍ଦଳ ଗାଁରୁ ଆମକୁ ଫୋନ୍ ଆସିଲା କି ତୁମ ଗାଁରୁ ଦୁଇ ଜଣ ପିଲା କିଏ ପାଣିରେ ବୁଡ଼ି ଯାଇଛନ୍ତି। ଆମେ ଯାଇ ପହଞ୍ଚିଲୁ, ତାଙ୍କ ଗାଁ ଲୋକ ଆଙ୍କୁ ପାଣିରୁ ଉଦ୍ଧାର କରିକି ବନ୍ଧ ଉପରେ ଶୁଆଇଥିଲେ। ଆମେ ତାକୁ ମେଡ଼ିକାଲ ନେଇଗଲୁ। ମେଡ଼ିକାଲ ନେଲା ପରେ ସମୟରେ ସେ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଦେଲେ। ତାପରେ ସେମାନେ ଜଗତସିଂହପୁର ପଠେଇଦେଲେ।
ଜଗତସିଂହପୁରରୁ ବିଭୁ ପ୍ରସାଦ କରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।